Hi friends, welcome back to Nirupama food and blog. ଆସନ୍ତୁ ଆମେ ଆଜି କ'ଣ କରିବା, ପୋଟଳ ତରକାରୀ। ନା ବେଶୀ ଝୋଳ ରଖିବା ନା ଅଳ୍ପ ଝୋଳ ରଖିବା, ଠିକ୍ ଅଛି, ମିଡ଼ିୟମ୍। ତ ଦେଖିବା ଚାଲନ୍ତୁ କେମିତି ବନା ହେଲା। ପ୍ରଥମେ ଆମେ ଏଇଭଳି ଭାବରେ ଭଲ ଭାବରେ ଧୋଇ ନେବା ପୋଟଳ। ଠିକ୍ ଅଛି, ପ୍ରଥମେ ଆସନ୍ତୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ନୂଆ ହୋଇ ଆସିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ, ଆଉ ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଫଲୋ କରିବେ। ଠିକ୍ ଅଛି। ଭାବିଲି ଏଇ ବ୍ଲଗ୍ଟି ଆପଣମାନଙ୍କ ପାଖକୁ ସେୟାର କରିବି, ତ ସେୟାର କରୁଛି। ଦେଖନ୍ତୁ ପୋଟଳ। ପୋଟଳକୁ ଭଲ ଭାବରେ ମଝିରୁ ଏଇଭଳି ଭାବରେ ଟିକେ ତେର୍ଛା କରିକି ତାକୁ କାଟିଦେବା। ମଝିରୁ ଫାଳ କରିକି ଟିକେ ତେର୍ଛା ଟାଇପ୍ର ଆମେ ତାକୁ କାଟି ନେବା। ତାପରେ ଗୋଟେ କଡ଼େଇ ଗ୍ୟାସ୍ ଅନ୍ କରି ବସେଇ ନେବା। ଆଉ ପୋଟଳଟାକୁ ଟିକେ ତେଲ ଆଡ଼୍ କରିକି ଆଉ ହଳଦୀ ଲୁଣ ଆଡ଼୍ କରିକି ତାକୁ ଟିକେ ଭାଜିଦେବା ତେଲରେ। ଦେଖନ୍ତୁ, ଭଜା ତ ସରିଗଲା, ତାକୁ ଗୋଟେ ବାଉଲରେ ମୁଁ ରଖିଦେଲି। ତାପରେ ମସଲା ଗୋଟେ ଗ୍ରାଇଣ୍ଡର ଜାର୍ରେ ବାଟି ନେଲି। ଅଳ୍ପ କିଛି ରସୁଣ, ଅଳ୍ପ ପିଆଜ, ଅଳ୍ପ ଟିକେ ଅଦା ଆଉ ଶୁଖିଲା ଲଙ୍କା ଦୁଇ ଚାରି, ଯେତିକି ଆବଶ୍ୟକ ମୁତାବକ ଆପଣମାନେ ରାଗ ଖାଉଛନ୍ତି ତ ଟିକେ ଜିରା, ଏଇଭଳି ଭାବରେ ଆମେ ତାକୁ ଗ୍ରାଇଣ୍ଡର ଆଉ ଟିକେ ଟମାଟର ପେଷ୍ଟ ଏଇସବୁ ମିଶାଇକି ଆମେ ଗୋଟେ ଜାର୍ରେ ବାଟି ନେବା। ତାପରେ ଆମେ ଗୋଟେ କଡ଼େଇ ବସେଇଦେବା, ଟିକେ ତେଲ ଆଉ ଫୁଟଣ ଆଡ଼୍ କରିନେବା, ପିଆଜ ଅଳ୍ପ କିଛି କାଟିକି ତାକୁ ଜାରିଦେବା। ତାପରେ ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ ତାକୁ ଆମେ ଆଡ଼୍ କରିନେବା। ଠିକ୍ ଅଛି, ଦେଖନ୍ତୁ ମସଲା ବହୁତ ଭଲ ଭାବରେ ଜରି ଗଲାଣି ବି ମୋର, ବହୁତ ବଢ଼ିଆ ବାଟଣିଆ ବାଟଣିଆ ଜମା ବାସୁନି, ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ତ ମୁଁ ଯେଉଁ ପୋଟଳକୁ ଭାଜିକି ରଖିଥିଲି ତାକୁ ଏଥିରେ ଆଡ଼୍ କରିଦେଲି। ଆମେ ମସଲାକୁ ଯେତେ ଭଲ ଭାବରେ କଷିବା, ତରକାରୀ ସେତେ ଟେଷ୍ଟି ବନିବ। ଏଥିରେ ମୁଁ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିଲି ପାଉଡ଼ର ମଧ୍ୟ ଆଡ଼୍ କଲି। ଆଉ ଏଥିରେ ଆପଣମାନେ ଚାହିଁଲେ ବି ତେଜପତ୍ର ଆଉ ଗରମ ମସଲା ଆଉ ଗୋଲମରିଚ ଆଉ ଅଳେଇଚ ଏସବୁ ଆପଣମାନେ ଏଥିରେ ତେଲ ଯେତେବେଳେ ଫୁଟିବ ସେତେବେଳେ ଆପଣମାନେ ଫୁଟଣ ଯେତେବେଳେ ଜିରା ଆଡ଼୍ କରିବେ ସେତେବେଳେ ଏସବୁ ଆପଣ ଆଡ଼୍ କରିବେ, କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଆଡ଼୍ କରିନି, କାରଣ ମୋ ପାଖରେ ଟିକେ ସରିଯାଇଥିଲା ତ ମୁଁ ଆଣିନି। ଠିକ୍ ଅଛି, କିନ୍ତୁ ତଥାପି ମୋ ତରକାରୀ ବହୁତ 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 ଟେଷ୍ଟି ହେଇଥିଲା। ଭଲ ଭାବରେ ଏଇଭଳି ଭାବରେ।